କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବାଲେଶ୍ୱର ଜିଲ୍ଲାରେ ସଟଡାଉନ୍ ଗତ ଗୁରୁବାର ରାତ୍ର 10 ଘଟିକା ଠାରୁ ରବିବାର ଦିନ 10 ଘଟିକା ପର୍ଯ୍ୟନ୍ତ ଘୋଷଣା କରିଥିଲେ। ଏହି ସମୟରେ ସାଧାରଣ ଜନତା କର୍ଫ୍ୟୁ ଭଳି ଅବସ୍ଥାରେ ଜୀବନ ଅତିବାହିତ କରିଥିଲା। 60 ଘଣ୍ଟା ପରେ ମଣିଷ ଗୃହବନ୍ଦୀରୁ ମୁକ୍ତ ହୋଇ ପଦାକୁ ବାହାରିଥିଲା। ପରିବାର ପାଇଁ ପନିପରିବା ସହିତ ତେଜରାତି ସାମଗ୍ରୀ କିଣିବା ପାଇଁ ଦୌଡ଼ିଥିଲା ବଜାରକୁ, ଅସ୍ଥାୟୀ ପରିବାର ହାଟକୁ ଦୌଡ଼ିଥିଲେ। ଟ୍ରକ୍ ଆଳୁ ଆଣିଥିବା ବେଳେ ଆଳୁ କିଣିବା ପାଇଁ ବଜାର ଭିଡ଼ ହୋଇଥିଲା। ତାହାରି ମଧ୍ୟରେ ଚାଲିଥିଲା ପୋଲିସର ସତର୍କବାଣୀ। ସାମାଜିକ ଦୂରତ୍ୱ, ମୁହଁରେ ମାସ୍କ ପିନ୍ଧିବା ନେଇ ଦେଉଥିଲେ ସତର୍କବାଣୀ। ଅମାନିଆ ମଣିଷ ପେଟ ଓ ପରିବାର ପାଇଁ ଖାଦ୍ୟ ଯୋଗାଉଥିବା ନେଇ ସାଇକେଲରେ ତ କିଏ ଆଉ ପାଦରେ ଚାଲି ଯାଉଥିଲେ ଘରକୁ। ବ୍ଲକ ପ୍ରଶାସନ ପକ୍ଷରୁ ସବୁ ସତର୍କତା ପରେ ପଶ୍ଚିମବଙ୍ଗରୁ ଫେରନ୍ତା ଲୋକମାନଙ୍କୁ 2 ଦିନ କ୍ୟାମ୍ପ କରି 2158 ଜଣଙ୍କୁ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ କହିବା ଅନୁଯାୟୀ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ରାଜସ୍ୱ ବିଭାଗକୁ ନେଇ ଚଳାଇଛନ୍ତି କରୋନା ଭୂତାଣୁ ରୋକିବା ପାଇଁ ତାଙ୍କର ଅଭିଯାନ। ସଟଡାଉନ୍ ଉଠିଯାଇଥିଲେ ମଧ୍ୟ ଲକଡାଉନ୍ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି। ତା ସହିତ ଲୋକମାନେ ସତର୍କ ରୁହନ୍ତୁ ଓ ସ୍ୱାସ୍ଥ୍ୟବାନ ହୁଅନ୍ତୁ ବୋଲି ପରାମର୍ଶ ଦେଇଥିଲେ।
ଦେବେନ୍ଦ୍ର ପ୍ରସାଦ ବଳ, ବିଡ଼ିଓ ଖଇରା। ଆମର ଯେଉଁ 60 ଘଣ୍ଟାର ସଟଡାଉନ୍ ଥିଲା, ଆମର ଲୋକମାନେ ସବୁ ସମ୍ପୂର୍ଣ୍ଣ ଭାବରେ ତାକୁ ପାଳନ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଆମର କୌଣସି ପଞ୍ଚାୟତରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଛି ବି କ୍ରିଏଟ୍ ହେଇନି। ଆଉ ମୁଁ ଧନ୍ୟବାଦ ଦେବି ଆମର ଲୋକମାନଙ୍କୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ପାଳନ କରିଛନ୍ତି। ଆଉ ଆଶା ରଖିବି ଆଗାମୀ ଦିନରେ ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ଫଲୋ କରିବେ ଆଉ ପ୍ରଶାସନକୁ ସହଯୋଗ କରିବେ।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।